ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ବର୍ଷର ଅନ୍ତିମ ମାସ, 2025ର ଅନ୍ତିମ ମାସ ଡିସେମ୍ବର ମାସ ବିଷୟରେ ଆଲୋଚନା କରାଯିବ। ଏଥିରେ ଆମେ ଟିକନିକ୍ କରିକି ପୁରା ଆମେ ଜାଣିବା ଆପଣଙ୍କର ଜୀବନଶୈଳୀ କ'ଣ ହେବା ପାଇଁ ଯାଉଛି, ନବଗ୍ରହଙ୍କର ସ୍ଥିତି କିପରି ଅଛନ୍ତି ଏବଂ ଆଗକୁ ମଧ୍ୟ କ'ଣ ଘଟିବା ପାଇଁ ଯାଉଛି ଏବଂ କେଉଁ ଗ୍ରହ କେଉଁ ସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ଜୀବନରେ ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ, ଭାଗ୍ୟ ଉପରେ, କର୍ମ ଉପରେ, କ୍ୟାରିୟର ଉପରେ କ'ଣ ପ୍ରଭାବ ପକାଇବା ପାଇଁ ଯାଉଛି, ନିଶ୍ଚୟ ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ସେକେଣ୍ଡ କଥା, ଆପଣ କ'ଣ ଭାବିଛନ୍ତି, ଆପଣ କ'ଣ ଚିନ୍ତା କରୁଥିଲେ ଏବଂ 2026ରେ ମଧ୍ୟ କ'ଣ ହେବା ପାଇଁ ଯାଉଛି, ସେ ବିଷୟରେ ମଧ୍ୟ ସ୍ୱଳ୍ପ ଆମେ ଆଲୋଚନା କରିବା ନିଶ୍ଚୟ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଉପାୟ ମଧ୍ୟ କହିବି, ଅଚୂକ ଉପାୟ ମଧ୍ୟ କହିବି, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମ ଉପରକୁ ଯେଉଁଟା ନେଗେଟିଭ୍ ଚାର୍ଜ କିଛି ନା କିଛି ଆସୁଥିବ, ଆମେ ତାକୁ ନିଶ୍ଚୟ ଭାବରେ ଟାଳିପାରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ମକର ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ପ୍ଲେସମେଣ୍ଟ, ନବଗ୍ରହ କେଉଁ ସ୍ଥିତିରେ ଅଛନ୍ତି ଏବଂ କେଉଁଭଳି ଅବସ୍ଥାରେ ମଧ୍ୟ ଅଛନ୍ତି, ସେ ବିଷୟରେ ଆମେ ଚର୍ଚ୍ଚା କରିନେବା। ପ୍ରଥମେ ମକର ରାଶିର ସ୍ୱାମୀ ଅଧିପତି ହେଉଛନ୍ତି ଶନିଦେବ, ସେ ଅଛନ୍ତି ତୃତୀୟ ଗୃହରେ। ରାହୁ ଅଛନ୍ତି ଦ୍ୱିତୀୟ ଗୃହରେ। ଦେବଗୁରୁ ବୃହସ୍ପତି ଅଛନ୍ତି ଷଷ୍ଠ ଗୃହରେ। କେତୁ ଅବସ୍ଥାନ କରିଛନ୍ତି ଅଷ୍ଟମରେ। ବୁଧ ଅବସ୍ଥାନ କରିଛନ୍ତି ଦଶମ ଗୃହରେ, କର୍ମକ୍ଷେତ୍ର ଗୃହରେ ଭଲରେ ଅଛନ୍ତି। ସୂର୍ଯ୍ୟ, ଶୁକ୍ର ଏବଂ ମଙ୍ଗଳ ତିନୋଟି ଯାକ ସଙ୍ଗ ବନାଉଛନ୍ତି ଲାଭ ସ୍ଥାନରେ, ମାନେ ଏକାଦଶ ସ୍ଥାନରେ। ଏଠି ମଙ୍ଗଳଙ୍କ ସ୍ଥିତି ଭଲ ଅଛି ଏବଂ ବୁଧଙ୍କ ସ୍ଥିତି ମଧ୍ୟ ଖରାପ ନାହିଁ, ବହୁତ ଭଲ ଅଛି। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ। ଆପଣଙ୍କର ପ୍ରଥମ ଗୃହ ହିଁ ବିବେଚନା କରାଯାଇଥାଏ ସ୍ୱାସ୍ଥ୍ୟ ପ୍ରତି, ଆମ ନିଜ ପାଇଁ ହେଇଥାଏ ପ୍ରଥମ ଗୃହ। ଏଠି ପ୍ରଥମ ଗୃହରେ ସ୍ୱାମୀ ହେଉଛନ୍ତି ଶନି, ସେ ଅଛନ୍ତି ତୃତୀୟରେ। 28 ନଭେମ୍ବରକୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। ତେଣୁ ଏଠି ରହିବେ ମଧ୍ୟ 20 ଡିସେମ୍ବରରେ ଶତ୍ରୁର ରାଶିରେ ଆପଣ ପ୍ରବେଶ କରିବେ। କେବଳ ଶୁକ୍ର ଟିକେ ଏଠି ଅପଡାଉନ୍ ରହୁଛନ୍ତି ମକର ରାଶିରେ, ଯିଏକି 20 ଡିସେମ୍ବରକୁ ଶତ୍ରୁ ରାଶିରେ ପ୍ରବେଶ କରିବେ। ଏଠି କେବଳ ଗୋଟେ କଥା ଦେଖାଯାଉଛି, ପେଟ ସମ୍ବନ୍ଧୀୟ କୌଣସି ଯଦି ବାହାରେ ବୁଲାବୁଲି କରୁଛନ୍ତି, ବାହାର ଖାଦ୍ୟକୁ ଆପଣ ଆଭଏଡ଼ କରନ୍ତୁ। କହିବାର କାରଣ, ଏଠି ପେଟ ସମସ୍ୟା କିଛି ନା କିଛି ଦେଖାଯାଇପାରେ। ଏବଂ ବୃହସ୍ପତି ଷଷ୍ଠ ଗୃହରେ, ତେଣୁ ବୃହସ୍ପତି ଲିଭର କାରକ ହୋଇଥାନ୍ତି, ଡାଇଜେସନର କାରକ ହୋଇଥାନ୍ତି। କିଛି କିଛି ବଦହଜମି ଦେବା, ଲିଭର କାରକ, ସେଇଭଳି ପ୍ରୋବ୍ଲେମ୍ କିଛି ସାମାନ୍ୟ ଭାବରେ ଆସିପାରେ। ସେଥିପାଇଁ ଆପଣ ବାହାର ଖାଦ୍ୟକୁ ଯେତେ ସମ୍ଭବ ଆପଣ ଆଭଏଡ଼ କରନ୍ତୁ, ବେଟର୍ ରହିବ। ହଁ, 16 ଡିସେମ୍ବର ପରେ ଖାସ୍ କରିକି ଯାହାର ପ୍ରୋବ୍ଲେମ୍ ଥିଲା, ସେ ଦାନ୍ତ ସମସ୍ୟା ହେଉ, କୌଣସି ଜଏଣ୍ଟ ପେନ୍ ଥିଲା, କୌଣସି ଲେଗ୍ ପେନ୍ ରହୁଥିଲା, କୌଣସି ପ୍ରକାର ଗୋଡ଼ ଦରଜ ଭଳି ସମସ୍ୟା ରହୁଥିଲା, ସେଇଟା ଆପଣଙ୍କର ରିକଭରି ହେବ, ସୁଧାର ଆସିବ ନିଶ୍ଚୟ। ଶିକ୍ଷା ବିଷୟରେ ଚର୍ଚ୍ଚା କରିବା। ବିଦ୍ୟାର୍ଥୀ, କିପରି କଟିବ ଆପଣଙ୍କର ଏ ମାସ? ବହୁତ ଚିନ୍ତିତ ମଧ୍ୟ ରହୁଥିବେ ପଢ଼ାକୁ ନେଇକି। ପଞ୍ଚମ ଗୃହ ହୋଇଥାଏ ଶିକ୍ଷାର। ପଞ୍ଚମ ଗୃହ ଦେଖାଯାଇଥାଏ ଲଭ୍ ରିଲେସନର, ପ୍ରେମ ସମ୍ପର୍କର। ପଞ୍ଚମ ଗୃହ ଦେଖାଯାଇଥାଏ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ। ଏଠି ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର, ଏକାଦଶରେ ଅଛନ୍ତି, ଦ୍ୱାଦଶକୁ ଯିବେ, 20 ଡିସେମ୍ବରକୁ ଯିବେ। ମଙ୍ଗଳ ଏବଂ ସୂର୍ଯ୍ୟ ମଧ୍ୟ ଏଠି ଅଛନ୍ତି ନା, ସେ ଆପଣଙ୍କର ଯଦି କୌଣସି ଏକ୍ଜାମ୍ 16 ଡିସେମ୍ବର ପୂର୍ବରୁ ଅଛି, ତାହେଲେ ଆପଣଙ୍କର ବେଟର୍ ଅଛି ନିଶ୍ଚୟ। ତାପରେ ଏତେଟା ଭଲ ରେଜଲ୍ଟ ମିଳି ନପାରେ ଯେତେ 16 ଡିସେମ୍ବର ପୂର୍ବରୁ ଆପଣଙ୍କୁ ଦେବେ ନିଶ୍ଚୟ। କାହିଁକି ନା ଆର କାରଣ ହେଉଛି ସୂର୍ଯ୍ୟ, ଶୁକ୍ର, ମଙ୍ଗଳ ତିନୋଟି ଯାକ ପ୍ଲାନେଟ୍ 16 ଡିସେମ୍ବର ପରେ ପରିବର୍ତ୍ତନ ହୋଇଯିବେ। କିଏ ସପ୍ତମ ଗୃହକୁ ଯିବେ, କିଏ ଏକାଦଶ ଗୃହକୁ ଯାଉଛନ୍ତି, କିଏ ଦ୍ୱାଦଶ ଗୃହକୁ ଯାଉଛନ୍ତି। ତିନୋଟି ଯାକର କନେକ୍ସନ୍ ବନିବନି। ତେଣୁକରି ଏଠି 16 ଡିସେମ୍ବର ଭିତରେ ତିନୋଟି ଯାକ ଗ୍ରହ ବହୁତ ଭଲ ସଂଯୋଗ ବନାଉଛନ୍ତି। ତେଣୁକରି ପଢ଼ାକୁ ନେଇକି, ଆପଣଙ୍କର ଏକ୍ଜାମକୁ ନେଇକି ବହୁତ ବେଟର ଦେଖାଯାଉଛି। କୌଣସି ଆଡ଼ମିସନ୍ ହେଉ, ଏଇଟା ମୋର ସଜେସନ୍, କୌଣସି ଆଡ଼ମିସନ୍ ହେଉ, ଫର୍ମ ଫିଲ୍ଅପ୍ ହେଉ, ଯେକୌଣସି ଆପଣ କ୍ଷେତ୍ରରେ ଯଦି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଠିକ୍ ଡିସିସନ୍ ନେବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ 16 ଡିସେମ୍ବର ପୂର୍ବରୁ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ବେଟର ହେବ। ଚର୍ଚ୍ଚା କରିନେବା ଲଭ୍ ରିଲେସନ୍ ଆପଣଙ୍କର କେମିତି କଟିବ, ପ୍ରେମ ସମ୍ପର୍କ ଆପଣଙ୍କର ସାମ୍ନାବାଲା କେତେ ଆପଣଙ୍କୁ ସପୋର୍ଟ ଦେଉଛି, ନେଗେଟିଭ୍ ରହୁଛି କି ପଜିଟିଭ୍ ରହୁଛି। ଏଇ ପଞ୍ଚମ ଗୃହ ହିଁ ହୋଇଥାଏ ଲଭ୍ ରିଲେସନ୍। ଏହି ପଞ୍ଚମ ଗୃହ ଶିକ୍ଷା ପାଇଁ ହୋଇଥାଏ, ଲଭ୍ ରିଲେସନ୍ ପାଇଁ ମଧ୍ୟ ହୋଇଥାଏ।
ଏଠି ଫିଫ୍ଥ ଲର୍ଡ଼ ଶୁକ୍ର ଅଛନ୍ତି, ଠିକ୍ ଅଛନ୍ତି। ଶନି ପଞ୍ଚମକୁ ଦୃଷ୍ଟି ଦେଉଛନ୍ତି, ରାହୁ ଦ୍ୱିତୀୟରେ ଅଛନ୍ତି। ତେଣୁ ଏଠି ଗୋଟେ କଥା କହିବାକୁ ଚାହିଁବି, ଆପଣ ଯାହାକୁ ପ୍ରେମ ସମ୍ପର୍କ କରୁଛନ୍ତି କିମ୍ବା ପ୍ରେମରେ ଅଛନ୍ତି, ରିଲେସନରେ ଅଛନ୍ତି, ସିଏ ସାମ୍ନାବାଲାଙ୍କ ଭିତରେ କିଛି ନା କିଛି ଷ୍ଟବର୍ନ ନେଚର ରହିବ, ଜିଦ୍ ରହିବ, ରାଗ ମଧ୍ୟ ରହିବେ ଏବଂ ଛୋଟ ଛୋଟ କଥାରେ, ବହୁତ ଛୋଟ ଛୋଟ କଥାରେ ରୁଷିଯିବା, ରାଗିଯିବା, ହୃଦୟକୁ ଲଗେଇଦେବା, କଥାକୁ ମାଇଣ୍ଡ କରିବା, ଏସବୁ ସାମାନ୍ୟତମ ଦେଖାଯିବ ନିଶ୍ଚୟ। ଏବଂ ପଞ୍ଚମ ଗୃହ ସବୁ ପ୍ଲାନେଟ୍ ଦେଖୁଛନ୍ତି ନା, କାହିଁକିନା ପଞ୍ଚମ ଗୃହକୁ ଦୃଷ୍ଟି ରହୁଛି, ସବୁ ଶନିଙ୍କର ଦୃଷ୍ଟି ରହୁଛି, ସୂର୍ଯ୍ୟଙ୍କର ଦୃଷ୍ଟି ରହୁଛି, ମଙ୍ଗଳଙ୍କର ବି ଦୃଷ୍ଟି ରହୁଛି। ତେଣୁ ଆପଣଙ୍କୁ ଟିକେ ହିଁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆପଣ ଯେତେ ସମ୍ଭବ ଆଡ଼ଜଷ୍ଟ କରିବେ, ତାହେଲେ ସମ୍ପର୍କ ଆପଣଙ୍କର ବଜାୟ ରହିବ ନିଶ୍ଚୟ। ଏ ମାସ ଛୋଟ ଛୋଟ କଥାରେ ରାଗିବା, ରୁଷିବା ଏସବୁ ଦେଖାଯିବ। ପ୍ରାୟତଃ 16 ଡିସେମ୍ବର ପର୍ଯ୍ୟନ୍ତ 70% ଏବଂ 16 ଡିସେମ୍ବର ପରେ 30% ଏସବୁ ଘଟଣା ଦେଖାଯିବ ନିଶ୍ଚୟ ଆପଣଙ୍କ ଜୀବନରେ। ଏ ସମୟ ହେଉଛି ଆଡ଼ଜଷ୍ଟ କରିବାର ସମୟ, ଆପଣ ନିଜେ ହିଁ ଆଡ଼ଜଷ୍ଟ କରିବାକୁ ପଡ଼ିବ। କଥା ହେବା ମ୍ୟାରେଟ୍ ଲାଇଫ୍। ବୈବାହିକ ଜୀବନର ଗୃହ ହୋଇଥାଏ ସପ୍ତମ ଗୃହରୁ ଦେଖାଯାଇଥାଏ। ଏଠି ଶୁକ୍ର ଅଛନ୍ତି, ବିବାହର କାରକ, 11thରେ ଅଛନ୍ତି, ଏକାଦଶ ଗୃହରେ ଅଛନ୍ତି। ରାହୁ ଆପଣଙ୍କର ବାଣୀରେ ଟିକେ ଖରାପ ହୋଇପାରେ। ରାହୁ ଅଛନ୍ତି ନା, ଆପଣ ଏମିତି କଥା କହିଦିଅନ୍ତୁନି ଯେଉଁଟାକି ସାମ୍ନାବାଲାକୁ ଖରାପ ଲାଗିବ, ଡୋମିନେଟ୍ କରିପାରନ୍ତି, ଟିକେ ଧ୍ୟାନ ରଖନ୍ତୁ। ବୁଧ କେନ୍ଦ୍ରରେ ଅଛନ୍ତି, ବୃହସ୍ପତି ଦ୍ୱିତୀୟରେ, ସମ୍ଭାଳି ନେବେ। ଯାହା ବି କିଛି ଆପଣଙ୍କ ରିଲେସନରେ ଯଦି ଛୋଟ ଛୋଟ କଥାକୁ ନେଇକି ଝଗଡ଼ା ହୁଏ, ସାମାନ୍ୟତମ କେହି ଯଦି ମାନେ ଆପଣ ରୁଷନ୍ତି କିମ୍ବା ଆପଣ ସାମ୍ନାବାଲା ରୁଷନ୍ତି, ତାହେଲେ ଗୁରୁ ଅଛନ୍ତି ନା ଏଠି, ସମ୍ଭାଳି ହେଇଯିବ। ମ୍ୟାରେଟ୍ ଲାଇଫ୍ କହିବାକୁ ଗଲେ 60ରୁ 70% ଏଠି ଠିକ୍ରେ ଅଛି। ତେଣୁ ଯେତେ ସମ୍ଭବ ଲାଇଫ୍ ପାର୍ଟନରକୁ କୌଣସି ପ୍ରକାର ମିଛ କଥା କୁହନ୍ତୁ ନାହିଁ। କୌଣସି ପ୍ରକାର ମାନେ ଆପଣ କହିବାକୁ ପ୍ଲାନିଂ ଗୋଟେ କଥା କହୁଥିବେ, କିନ୍ତୁ ଧରା ପଡ଼ିଯିବେ। ତେଣୁକରି ଯେତେ ସମ୍ଭବ ଆପଣ ମିଛ କଥା ଏଠି କୁହନ୍ତୁ ନାହିଁ, କାହିଁକିନା ଏମିତି କିଛି ହିଁ ଦେଖାଯାଉଛି। ଏ ମାସରେ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଚର୍ଚ୍ଚା କରିନେବା ସବୁଠାରୁ ଇମ୍ପୋର୍ଟାଣ୍ଟ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭାଗ୍ୟ, ତାପରେ କ୍ୟାରିୟର, ତାପରେ ବିଜନେସ୍ ସମ୍ପର୍କରେ। ଏଠି ଭାଗ୍ୟର ସ୍ୱାମୀ ବୁଧ ଯିବେ ଦଶମ ଗୃହକୁ, ଏକାଦଶକୁ ଆସିଯିବେ, 6 ଡିସେମ୍ବରକୁ ଆସିବେ। ତେଣୁ ଭାଗ୍ୟର କନେକ୍ସନ୍ ଲାଭ ସାଙ୍ଗରେ ବହୁତ ଭଲ ଅଛି। ବୃହସ୍ପତି ମଧ୍ୟ ଦଶମ ମାନେ କ୍ୟାରିୟର କ୍ଷେତ୍ରକୁ ଦେଖୁଛନ୍ତି। ଟିକେ ବୃହସ୍ପତି ଏଠି ଯେହେତୁ 10thରେ ଅଛନ୍ତି, ଆପଣଙ୍କର ସବୁ କାମ ବିଳମ୍ବ କିଛିଟା ମାତ୍ରାରେ ହେଇପାରେ, ଷ୍ଟାର୍ଟିଂରୁ ସ୍ଲୋ ହେଇପାରେ, କିନ୍ତୁ ଲାଷ୍ଟକୁ ଆପଣଙ୍କୁ ଏଣ୍ଡିଂରେ ନା ଯେତେବେଳେ କାମ ସରିବ, ଆପଣଙ୍କୁ ଇଜି ଲାଗିବ ଏବଂ ବହୁତ ବଢ଼ିଆ ଆଗେ ସଫଳ ମଧ୍ୟ ପ୍ରାପ୍ତି ହେବ। ମୁଁ କହିବି, ଏଠି ଭାଗ୍ୟ ସମ୍ବନ୍ଧୀୟ କିଛି ବି କରିବା ପାଇଁ ଚାହୁଁଛନ୍ତି ତ 20 ଡିସେମ୍ବର ପୂର୍ବରୁ କରିନିଅନ୍ତୁ, ବହୁତ ବେଟର ହେବ। ତାପରେ ଲସ୍ ହେବାର ସମ୍ଭାବନା ଦେଖାଯାଉଛି। କୌଣସି ଶୁଭ କାର୍ଯ୍ୟ ହେଉ, ମାଙ୍ଗଳିକ କାମ ହେଉ, ତ 20 ଡିସେମ୍ବର ପୂର୍ବରୁ କରିନିଅନ୍ତୁ। ଖାସ୍ କରିକି ଭାଗ୍ୟଜନିତ ସେୟାର ହେଉ, ମାର୍କେଟ ହେଉ, କୌଣସି ପ୍ରକାର ଇନଭେଷ୍ଟ କାର୍ଯ୍ୟ ହେଉ, ଆପଣ 20 ଡିସେମ୍ବର ପୂର୍ବରୁ କରିନିଅନ୍ତୁ ତ ବେଟର ଅଛି। ବୁଧ ଏକାଦଶରେ ନା, ତେଣୁ ଯେଉଁ କାମରେ ଆପଣ ହାତ ଦେବେ, ସଫଳ ନିଶ୍ଚିତ ଭାବରେ ହେବେ, ଫୁଲଫିଲ୍ ହେବ ନିଶ୍ଚୟ। ଚର୍ଚ୍ଚା କରିବା କ୍ୟାରିୟର ସମ୍ପର୍କରେ। କ୍ୟାରିୟର ଆପଣଙ୍କର କେମିତି କଟିବ ମକର ରାଶି? ଏଠି ଦଶମ ଗୃହରୁ ବିବେଚନା କରାଯାଇଥାଏ କ୍ୟାରିୟର ଗୃହ। ଏଠି କ୍ୟାରିୟର ବଡ଼ ବିଶେଷ ଦେଖାଯାଉଛି ନିଶ୍ଚୟ, କାହିଁକି ନା ତାର କାରଣ ହେଉଛି ଦଶମରେ ବୁଧ ଯେହେତୁ ଅଛନ୍ତି, ଦଶମାଧି ସ୍ୱାମୀ ଶୁକ୍ର ଲାଭ ସ୍ଥାନରେ। ଯେକୌଣସି ଗ୍ରହ ଆମର ଯଦି ଲାଭ ସ୍ଥାନରେ ଥାଆନ୍ତି, ଖାସ କରିକି ବୁଧ ହୁଅନ୍ତୁ, ଶୁକ୍ର ହୁଅନ୍ତୁ, ଗୁରୁ ବୃହସ୍ପତି ହୁଅନ୍ତୁ, ଆମର ଶୁଭତ୍ୱଟା ଦୁଇ ଗୁଣ ବଢ଼ିଯାଇଥାଏ ଏବଂ ସୂର୍ଯ୍ୟ ମଙ୍ଗଳଙ୍କ ସହ ଅଛନ୍ତି। ତେଣୁକରି ଆପଣ ଏଠି ଇଣ୍ଟରେଷ୍ଟ ସହିତର କାମ କରିବେ, ଉତ୍ସାହିତ ଗୋଟେ କାମ କରିବାର ଆପଣଙ୍କୁ ମଜା ଆସିବ, ମଜା ଫିଲିଙ୍ଗସ୍ ଆସିବ। ନିଜ ତରିକାରେ କାମ କରିବାକୁ ପସନ୍ଦ କରିବେ, କାହା କଥା ଏଠି ଶୁଣିବେ ନାହିଁ। ଯେହେତୁ ସୂର୍ଯ୍ୟ ଅଛନ୍ତି ମଙ୍ଗଳଙ୍କ ସହ, ଏଠି ଗୋଟେ କଥା, ଆପଣ ଫ୍ରିଡମ୍ର ସହିତ କାମ କରିବେ ସତ, କିନ୍ତୁ ଆପଣଙ୍କ ବାଣୀରେ ବି ଟିକେ ଧ୍ୟାନ ରଖିବାକୁ ପଡ଼ିବ। ଏମିତି କଥା କହିଦିଅନ୍ତୁନି ଯେଉଁଟାକି ଆପଣଙ୍କ ସାମ୍ନାବାଲା, ଖାସ କରି ଆପଣଙ୍କ ଠାରୁ ଯିଏ ବୟସରେ ପୋଷ୍ଟରେ ଯିଏ ବଡ଼ ହେଇଥିବେ, ବସ୍ ହୁଅନ୍ତୁ, ସିନିୟର ହୁଅନ୍ତୁ, କିଛି ଯୁକ୍ତିତର୍କ ଲାଗିଯିବ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ବାକି ସମସ୍ୟା ନାହିଁ। ଆପଣଙ୍କର ଏ ମାସରେ ବହୁତ ଗ୍ରୋ ଦେଖାଯାଉଛି। କେବଳ ଏ ମାସ ନୁହଁ, ମାର୍ଚ୍ଚ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର କ୍ୟାରିୟର ଗୋଟେ ନୂଆ ମୋଡ଼ ଆସିବ, ଟ୍ରାଭେଲ ରହିବ। ପୂର୍ବରୁ ଆପଣ ଦାୟିତ୍ୱ ନେଉନଥିଲେ, ଭାଗୁଥିଲେ, ତେଣୁ ଏଠି ଦାୟିତ୍ୱ ଭଲ ଭାବରେ ତୁଲେଇବେ। ହଁ, ଏନଜାଇଟି କିଛିଟା ମାତ୍ରାରେ ଆପଣଙ୍କୁ ଟେନସନ୍ ଲୋଡ଼ ପଡ଼ିବ। ଏନଜାଇଟି ଯେଉଁ ଥିଲା, ଏନଜାଇଟି ରହିବ ନାହିଁ, କିନ୍ତୁ ଲୋଡ଼ ଆପଣଙ୍କୁ ଅଧିକା ପଡ଼ିବ। ଆପଣଙ୍କର ମଝିରେ ମଝିରେ ମନ ମଧ୍ୟ ସୁଇଙ୍ଗ ହୋଇପାରେ କାମ ଛାଡ଼ିବାର କିମ୍ବା ଅଧିକା ଲୋଡ଼ ପଡ଼ିବା କାରଣରୁ ଆପଣ ଚାହିଁବେ କି ଜବ୍ ଚେଞ୍ଜେସ୍ କରିବା ପାଇଁ। ଏମିତି ବି ମଝିରେ ମଝିରେ ଆପଣଙ୍କର ମନ ଆସିବ। ଯଦି କାହାର ସମସ୍ୟା ଥାଏ, ଜବ୍ ଖୋଜୁଛନ୍ତି, ଆପଣଙ୍କର 20 ଡିସେମ୍ବର ପୂର୍ବରୁ ମିଳିବାର ନିଶ୍ଚିତ ଭାବରେ ଏଠି ରହୁଛି, ଚାନ୍ସେସ୍ ରହୁଛି। ଗ୍ରହ ତ ଆପଣଙ୍କୁ ସପୋର୍ଟ କରୁଛି, କିନ୍ତୁ ଏଠି କୁଣ୍ଡଳୀ ଆପଣଙ୍କର, ଜାତକ ଆପଣଙ୍କର କେମିତି ରହୁଛି, ସେଇଟା ଡିପେଣ୍ଡ କରେ। କମ୍ୟୁନିକେସନ୍ ଏଠି ଭଲ ହେବ, ହାର୍ଡ଼ୱାର୍କ ଆପଣ କରିବେ। ଟେକ୍ନିକାଲ ଫିଲ୍ଡରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବେଟର୍ ଅଛି। ମ୍ୟାନେଜମେଣ୍ଟ ଫିଲ୍ଡରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ପବ୍ଲିକ୍ ଡିଲିଂ ହଉ, ମ୍ୟାନେଜମେଣ୍ଟ ହଉ, ଆପଣଙ୍କର ତରିକାରେ ଆପଣ କାମ କରିବେ ନିଶ୍ଚୟ। ଏଠି କ୍ୟାରିୟର ପ୍ରତି ସର୍ବୋତ୍ତମ ଦେଖାଯାଉଛି ନିଶ୍ଚୟ ଏ ମାସକୁ ନେଇକି। ବିଜନେସ୍ ବିଷୟରେ ଚର୍ଚ୍ଚା କରିବା। ମକର ରାଶି ଏ ମାସ ବିଜନେସକୁ ନେଇକି ଭଲ ଅଛି, କିନ୍ତୁ ଏଠି ଆପଣଙ୍କୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ଏଠି ଆପଣଙ୍କର ଏ ମାସରେ ଟ୍ରାଭେଲ୍ସ ରହିବ, ଅଧିକା ଏଫର୍ଟସ୍ ରହିବ, ଅଧିକା ଲୋଡ଼ ପଡ଼ିବ। ଆପଣଙ୍କର ପଇସା ତ ଆସିବ, ଫାଇନାନ୍ସିଆଲ କଣ୍ଡିସନ୍ ଏଠି ଭଲ ଦେଖାଯାଉଛି, କିନ୍ତୁ ଆପଣଙ୍କୁ ଏଫର୍ଟ ଟିକେ ପୂର୍ବ ମାସ ଅପେକ୍ଷା ଏଠି ଅଧିକ ଲଗାଇବାକୁ ପଡ଼ିବ। ମଙ୍ଗଳ ଏଠି ଲାଭ ସ୍ଥାନରେ ଅଛନ୍ତି, ଆପଣଙ୍କୁ ପ୍ରଫିଟ୍ ଦେବେ। ଖର୍ଚ୍ଚ ମଧ୍ୟ ଏଠି ଦେଖାଯାଉଛି। କୌଣସି କାରଣବଶତଃ ବୁଲାବୁଲି ଉପରେ ହେଉ କିମ୍ବା ବିଜନେସକୁ ଆଗକୁ ବଢ଼ାଇବା ପାଇଁ ହେଉ, ଆପଣ ନୂଆ କରି କିଛି କରିବା ପାଇଁ ଚାହୁଁଛନ୍ତି, ଆଇଡ଼ିଆ ଥିଲା, ଏଠି ଆପଣଙ୍କର ଖର୍ଚ୍ଚ ସେ ଦିଗରେ ଆପଣଙ୍କର ହେବ ନିଶ୍ଚୟ। କାହିଁକି ନା ଏଠି ଶନିଙ୍କର ଦୃଷ୍ଟି ଦ୍ୱାଦଶକୁ ମଧ୍ୟ ଅଛି। ଆପଣ ଟ୍ରାଭେଲ୍ କରିବେ ନିଶ୍ଚୟ, ଖର୍ଚ୍ଚ ମଧ୍ୟ ହେବ, ଏକ୍ସପେନ୍ସ କରିବେ ନିଶ୍ଚୟ। ଉପାୟ କ'ଣ କରିବେ ଜାଣିନେବା। ପ୍ରତିକାର, ଆପଣ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ସକାଳୁ ସ୍ନାନ କରିସାରିବା ପରେ ଚେଷ୍ଟା କରନ୍ତୁ, ତମ୍ବା ପାତ୍ର ହେଲେ ଭଲ, ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଖୁସିର ଦିନ ଆଣିବ ନିଶ୍ଚୟ। ଏବଂ ଯଦି ପାରୁଛନ୍ତି ନା, ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣ ପାଇଁ ଶୁଭମୟ ହେବ। ଏବଂ ପକ୍ଷୀକୁ କିଛି ନା କିଛି ଦାନା ପାଣି ଦିଅନ୍ତୁ, ରାହୁ ସନ୍ତୁଷ୍ଟ ହେବେ। ଓଭରାଲ୍ ଦେଖିବାକୁ ଗଲେ ଏ ଡିସେମ୍ବର ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଶୁଭମୟ କରିକି ଆଣିଛି। ଆପଣ ଚେଷ୍ଟା କରନ୍ତୁ, ବସନ୍ତୁନି ଏବଂ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ଆପଣ ଗୋଟେ ଆଟିଚ୍ୟୁଡ଼୍ ଭାବନା ରଖନ୍ତୁ ନାହିଁ, ଜୀବନରେ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ଏଇ ମୋର କାମନା, ନିଶ୍ଚିତ କରିବେ ନିଶ୍ଚୟ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରିକି ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ନିଶ୍ଚୟ ଭାବରେ ଜଣାନ୍ତୁ। ଜୟ ଜଗନ୍ନାଥ।